ଆମେ ପିଲାଦିନୁ ଦେଖିଲାଣୁ ଏ ରୋଡରେ ସବୁବେଳେ ବେକେ ପାଣି, ଆମ ଗହିରେ ଧାନ ହବାର ନାହିଁ କି ଆମ ଖରାଦିନେ ପାଣି ମନ୍ଦାଟା ନାହିଁ। ତାହେଲେ ଖାଲି ପ୍ରଶାସନ ବାଲା ଯୋଉ ଆସିକି ବାହାସ୍ଫୋଟ ମାରିକି ଯାଉଛନ୍ତି ଏଠି, କିଛି କାମ ନାହିଁ।
ହୀରାକୁଦର ଗେଟ୍ ଖୋଲିଲା ଆଉ ଖୋର୍ଦ୍ଧା ବ୍ଲକର ବିଭିନ୍ନ ଗାଁରେ ପାଣି ପଶିଲା। ଇଏ ହେଉଛି ହିରିମୂଳ ଗାଁର ଚିତ୍ର। ଖୋର୍ଦ୍ଧା ବ୍ଲକ ଓରବରସିଂ ପଞ୍ଚାୟତର ହିରିମୂଳ ଗାଁ, ଯେଉଁ ଗାଁର ଦାଣ୍ଡରେ ବର୍ତ୍ତମାନ ପାଣି, ଆଉ ଗାଁକୁ ଆସିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ବୋଟ୍। ତେବେ ଏଇ ଯେଉଁ ଗାଁର ସ୍ଥିତି କ'ଣ ରହିଛି, ଗାଁରେ ଲୋକମାନେ ବର୍ତ୍ତମାନ କେଉଁଭଳି ଅବସ୍ଥାରେ ଅଛନ୍ତି, ସେମାନଙ୍କ ମୁହଁରୁ ସିଧାସଳଖ ଶୁଣିବା ଯେ ଗାଁରେ ପାଣି କେବେ ପଶିଲା ଏବଂ ହୀରାକୁଦର ଗେଟ୍ ଖୋଲିଲା ପରେ ବର୍ତ୍ତମାନ ଗାଁର ଚିତ୍ର କ'ଣ, କେଉଁଭଳି ଅବସ୍ଥାରେ ଆପଣମାନେ ଅଛନ୍ତି।
ଗାଁ ଦାଣ୍ଡ ଘର ବୁଡ଼ିଗଲା, ଘର ଦ୍ୱାର ବୁଡ଼ିବା ଉପରେ ରହିଲାଣି। ଆମେ ମାନେ ଅସୁସ୍ଥରେ ଅଛୁ, କେମିତି ଚଳିବୁ କ'ଣ କରିବୁ ସେଇଟା ତ ପ୍ରଶାସନ ନିର୍ଦ୍ଦେଶ ଜାଣିଥିବ ନା। ତାହେଲେ ଦେଖନ୍ତୁ ଆମେ କେତେ ଅସୁବିଧାରେ ଅଛୁ। ମାନେ ଖାଇବାକୁ ଚୁଲି ଚାଙ୍ଗରା ସବୁ ବୁଡ଼ିଗଲା, କିଛି ଆମର ସୁବିଧା ନାହିଁ।
ପାଣି କେତେବେଳଠୁ ଆସିବା ଆରମ୍ଭ କଲାଣି ଆଉ ପାଣି ବଢିବ ବୋଲି କ'ଣ?
ପାଣି 2-3 ଦିନ ହେଲା ଆସିଲାଣି, ଏବେ ବଢି ବି ଚାଲିଛି, ପାଣି କମିବାରେ ବି ନାହିଁ, ଆସ୍ତେ ଆସ୍ତେ ବଢି ଚାଲିଛି। ଏବେ ବି ଘର ଭିତରେ ପଶିବା ଉପରେ ରହିଲାଣି ପାଣି। ତାହେଲେ ଆମେ କେମିତି ଚଳିବୁ? ଆମେ ପିଲାମାନେ ଧରିକି ଆମେ କେମିତି ରହିବୁ, କ'ଣ କରିବୁ? ଏଇଟା
ସବୁ ବର୍ଷ ଏଇଭଳିଆ ପାଣି ମା ହଉଛି, ଆପଣମାନେ ସବୁ ବର୍ଷ ଏଇଭଳିଆ ସମସ୍ୟା ଭୋଗ କରୁଛନ୍ତି। ଏ ବର୍ଷ କ'ଣ ଆପଣ ଭାବୁଛନ୍ତି? ଆମେ ତ ଦେଖୁଛୁ ଆପଣଙ୍କ ଘର ପଛପଟେ ବି ପାଣି।
ଆଉ କ'ଣ କରାଯିବ, ଘର ତ ଏମିତି ବର୍ଷ ପଡ଼ି ହେଉଛି। ଆଉ ଇଆଡ଼େ ଖାଇବା ପିଇବା ଯାହା ଯିଏ ଯେଉଁଠି ରଖିଛି ଏପରି ଖାଉଛନ୍ତି। ସଞ୍ଜୟ ସାର, ରାୟପୁର ସଞ୍ଜୟ ସାର ବି ସାହାଯ୍ୟ କରୁଛନ୍ତି, ଖାଇବାକୁ ଦେଲେଣି 2 ଦିନ ହେଲା।
ଯିବା ଆସିବା ପାଇଁ କ'ଣ ବ୍ୟବସ୍ଥା?
ଯିବା ଆସିବା ପାଇଁ ସେ ସରକାର ପଠେଇଛନ୍ତି ନାହା।
ତ ପାଣି ଯେତିକି ବଢୁଛି ସେତିକି ସମସ୍ୟା ସମସ୍ତଙ୍କର ବଢୁଛି। ତେବେ ୟାରି ଭିତରେ ଗୋଟିଏ ସମସ୍ୟା ବହୁତ ଭାବରେ ରହିଛି, ଯାହା ଲୋକମାନେ ଆମକୁ କହୁଥିଲେ ଯେ ସରୀସୃପର ଭୟ ମଧ୍ୟ ରହୁଛି, ଆଉ ଯେଉଁମାନେ ଗୋସମ୍ପଦ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ ଗୋଖାଦ୍ୟ ଏବଂ ସରୀସୃପର ଯେଉଁ ଭୟ, ତାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ କ'ଣ ରହିଛି ସେ ବାବଦରେ ମଧ୍ୟ ଆମେ କହିବା। ମା, ଗାଈ ଗୋରୁ ଏମାନେ ସବୁ ବର୍ତ୍ତମାନ କ'ଣ ଖାଉଛନ୍ତି? କାରଣ ପାଣି ବର୍ତ୍ତମାନ ବିଲରେ ପାଣି, ରାସ୍ତାରେ ପାଣି, ସବୁଆଡ଼େ ପାଣି।
ହଁ, ସବୁଆଡ଼େ ପାଣି। ଆମେ ତ ଏଇଠି ବୁଡ଼ିକିରି ମରୁଛୁ। ପିଲା ତ ଗୋଟେ ପିଲା ଛୁଆ ତ ରଖିଦଉନୁ, ପିଲା ଛୁଆ ବାହାରେ ଛାଡ଼ି ଦଉଛୁ ସମସ୍ତିକି। ଆଉ ଆମେ ବଡ଼ ବଡ଼ ମଣିଷ ଜଣେ ଦି ଜଣ ଲେଖା ରହୁଛୁ, ଆଉ କ'ଣ କରିବୁ ଯେ?
ଗାଈ ଗୋରୁ କେମିତି କ'ଣ ଖାଉଛନ୍ତି?
ଗାଈ ଗୋରୁ ସେ ଯେ ଯାହା ରଖିଛନ୍ତି ସେ ଖୁଆଉଛନ୍ତି, ଆଉ କ'ଣ କରିବେ? ନହେଲେ ଛାଡ଼ି ଦଉଛନ୍ତି, ପରକ ଫରକ ଛାଡ଼ି ଦଉଛନ୍ତି, ଏମିତି ହେଇକିରି ଅଛନ୍ତି, ଆଉ କ'ଣ କରିବେ?
ଇଏ ହେଉଛି ଲୋକଙ୍କ ପ୍ରତିକ୍ରିୟା। ଏବେ ମଧ୍ୟ ଆଉ ଜଣକୁ ଆମେ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବା ଯେ ଆପଣ ଟିକେ କହିବେ କି ଯୋଉ ପାଣି ବର୍ତ୍ତମାନ ଯୋଉ ବଢିଛି ଗାଁରେ, କେତେଟା ଗାଁ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ପ୍ରଭାବିତ ହେଲାଣି, ଆଉ କାହିଁକି ସବୁ ବର୍ଷ ଏମିତି ପାଣି ହେଉଛି?
ଆଖପାଖରେ ଆମର ହାରାହାରି 15-17 ଖଣ୍ଡ ଗାଁ ହେଇଥିବ। ଆମ ଗାଁଟା ସବୁଠୁ ବାହ୍ୟ ଜଗତ ବିଚ୍ଛିନ୍ନ, ସମସ୍ତେ ଜାଣିଛନ୍ତି। ସବୁ ବର୍ଷ ମିଡ଼ିଆ ବାଲା ଆସୁଛନ୍ତି। ହିରିମୂଳ ହେଉଛି ଖୋର୍ଦ୍ଧାର ଗ୍ରାଉଣ୍ଡ ଫ୍ଲୋର ଏରିଆ। ଆମେ ପିଲାଦିନୁ ଦେଖିଲାଣୁ ଏ ରୋଡରେ ସବୁବେଳେ ବେକେ ପାଣି, ଆମ ଗହିରେ ଧାନ ହବାର ନାହିଁ କି ଆମ ଖରାଦିନେ ପାଣି ମନ୍ଦାଟା ନାହିଁ। ତାହେଲେ ଖାଲି ପ୍ରଶାସନ ବାଲା ଯୋଉ ଆସିକି ବାହାସ୍ଫୋଟ ମାରିକି ଯାଉଛନ୍ତି ଏଠି କିଛି କାମ ନାହିଁ। ଯଦି ପ୍ରଶାସନ ୟା ପରେ ଆସିବ ଆମ ଗାଁକୁ, ଆମେ ଯାଇଥିଲୁ ଏବେ ସବୁ କଲେକ୍ଟର ଫଲେକ୍ଟର ସମସ୍ତ ପାଖକୁ, ଯଦି ଆସେ ଆମେ ଡାଇରେକ୍ଟ ନାହାପା ବୁଡେଇ ଦବୁ ତମକୁ ସିଆଡ଼ୁ।
କାହିଁକି ଏଭଳି ଆପଣ ଅସନ୍ତୋଷ?
କାଇଁ ଆମେ ଆବାର ଦେଖିଲୁଣି, ଆମେ ତ 42 ବର୍ଷ ହେଲାଣି, ପିଲାଦିନୁ ଦେଖିଲୁଣି ଏମିତିଆ ବେଳକୁ ବେଳ ସମସ୍ୟା ପଡୁଛି। ଇଏ ଗହିରେ ନା ଧାନ ହଉଛି ନା ରୋଡରେ ପାଣି କମୁଛି, ଅଣ୍ଟାଏ ବେକେ ପାଣି, ପିଲା ଯାଇପାରୁନାହାନ୍ତି ସ୍କୁଲକୁ। ବର୍ତ୍ତମାନ ଆମ ଗହିରେ ଧାନ ନାହିଁ, ଚାଉଳ ନାହିଁ, ବର୍ଷ 12 ମାସ ଆମେ ବଞ୍ଚିବୁ ଏଠି କେମିତି? ଖାଲି ଆଉଛ ବନ୍ୟା ବେଳେ ଦେଖିକି ଯାଉଛ, ଦେଖିଲେ ଆଜି କିଛି ଟଙ୍କା ଟାକର କାମ ନାହିଁ।
ଆଚ୍ଛା, ଏଇଟାର କ'ଣ ସମାଧାନ କ'ଣ ତାହେଲେ?
ସମାଧାନ ଆମର ରୋଡଟା 4.5 ଫୁଟ ହାଇଟ୍ ହବ, ରାଜୁଆରେ ବ୍ରିଜ ହେଲା ଆମେ ବଞ୍ଚିବା ପାଇଁ ଚିରସ୍ଥାୟୀ ହବ। ନାଇଁ ତ ପ୍ରଶାସନ ମାନେ କେହି ଆସିବନି। ଆପଣ ଏଥରକୁ ସିଧା ହଳ କହୁଛୁ ନା ହାଫା ବୁଡେଇବୁ ସେଠୁ।
ତ ଦେଖନ୍ତୁ କେତେ ରୋଷ ରାଗ ଲୋକଙ୍କର ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଲାଣି, କାରଣ ସବୁ ବର୍ଷ ସେମାନେ ଏଇଭଳି ବନ୍ୟାକୁ ସାମ୍ନା କରୁଛନ୍ତି, ସବୁ ବର୍ଷ ଏଇଭଳି ସମସ୍ୟା ଭୋଗ କରୁଛନ୍ତି। ଆଉ ପ୍ରଶାସନ ହୁଅନ୍ତୁ ବା ସରକାର, ଦୁଇଟି ଡଙ୍ଗା ପକେଇ ଦେଇ ତାଙ୍କ କାମ ସାରୁଛନ୍ତି, ଆଉ କିଛି ଦିନ ପାଇଁ ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ଦେଇ ଦେଇକିରି ତାଙ୍କ ଦାୟିତ୍ୱ ସାରି ଦେଉଛନ୍ତି। କିନ୍ତୁ ୟା ଭିତରେ ଧୀରେ ଧୀରେ କୁହୁଳିବାରେ ଲାଗିଛି ଲୋକଙ୍କର ରୋଷ। ଆଉ ଏ ରୋଷକୁ ପ୍ରଶମିତ କରିବା ପାଇଁ ହେଲେ ଏହାର ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଉଦ୍ୟମ କରିବା ଏବେ ନିହାତି ଜରୁରୀ। ହିରିମୂଳ ଗାଁରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।